ନମସ୍କାର। ବୁଝିଲେ ଆଜ୍ଞା, ମୁଁ ଟେନ୍‌ସନ୍‌ରେ ଅଛି, ପୁରାପୁରି ଟେନ୍‌ସନ୍‌ରେ ଅଛି। କ'ଣ ଆପଣ ବ୍ୟସ୍ତ ହେଇଯାଉଛନ୍ତି କି? ନିଶ୍ଚୟ ବ୍ୟସ୍ତ ହେଉଥିବେ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ସାର୍ କ'ଣ tension? Think Beyond with News 7, ଯାହାର ପର୍ପସ୍ ହେଉଛି ଏନରିଚିଂ ୟୁଥ୍ ଲାଇଫ୍। ସାର୍ ଆପଣ ଆମକୁ ଏତେ ମୋଟିଭେସନାଲ୍ କଥା କହୁଛନ୍ତି, ହସାଉଛନ୍ତି, ପ୍ରେରଣା ଦେଉଛନ୍ତି, ଆପଣ ପୁଣି ଟେନସନ୍ରେ? ମୁଁ ଜାଣିଛି ଆପଣ ମନେ ମନେ ସେଇଟା ଭାବି ସାରିଲେଣି। ନାଇଁ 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 ନାଇଁ, ମୋଟେ ନାହିଁ, ମୁଁ ନିଜେ ଟେନସନ୍ରେ ନାହିଁ। ଆଜି ଏଇ ଯେଉଁ ଆମର ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମୁଁ ଟେନସନ୍ରେ ଅଛି। କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ହାଲକା ଲାଗିଲା ନା? ଆଉ ଆପଣ ଏଥିପାଇଁ ଟେନସନ୍ରେ ନାହାନ୍ତି ତ? ତାହେଲେ ବଢ଼ିଆ ଅଛି। ଆଉ ଯାହା କହୁଥିଲି ମନେ ଅଛି ନା? ମୋଟେ ଭୁଲ ବୁଝନ୍ତୁନି, ମୁଁ ଟେନସନ୍ରେ ନାହିଁ। ଜଣେ କହିନଥିଲି କି ବିରାଟ ଲୋକ ଟେନସନ୍ ଲେନେ କା ନାହିଁ, ଟେନସନ୍ ଦେନେ କା, କିନ୍ତୁ ନାହିଁ, ଟେନସନ୍ ବି କାହାକୁ ଦେବା ନାହିଁ, ଟେନସନ୍ ନେବା ନାହିଁ କି ଦେବା ନାହିଁ, ଆନନ୍ଦରେ ବଞ୍ଚିବା। ଏଇ ଯେଉଁ ମୁଁ ଟେନସନ୍ରେ ଅଛି, ଆପଣମାନେ ଯାହାକୁ ପଚାରିବେ, ଛୋଟ ପିଲାରୁ ଆରମ୍ଭ କରି ବରିଷ୍ଠ ନାଗରିକ 70-80 ବର୍ଷର ଲୋକଙ୍କୁ, ତାଙ୍କ ସବୁବେଳେ ମୁଁ ଟେନସନ୍ ଅଛି, କିଛି କୁହନି, ଟେନସନ୍ ଅଛି କ'ଣ? ମାନେ ଏଇଟା ଗୋଟେ ଯେମିତି କହିବାଟା ଷ୍ଟାଇଲ୍, ଏଇଟା ଗୋଟେ ମାନେ ବ୍ରାଣ୍ଡ ହେଇଗଲାଣି, ମାନେ ଷ୍ଟାଟସ୍ ସିମ୍ବଲ୍। ପାଠ ସାଠ ପଢ଼ି ଶିକ୍ଷିତ ହେଇକରି ମାନେ ଏକଦମ ଭଲ ପୋଜିସନ୍ ଅଛନ୍ତି, ଯଦି ସେ କହିଦେବେ ମୁଁ କମ୍ଫର୍ଟେବୁଲରେ ଅଛି, ମୁଁ ଭଲରେ ଅଛି, ମୁଁ ଆନନ୍ଦରେ ଅଛି, ଆରାମରେ ଅଛି, ତାହେଲେ କ'ଣଟା ହେଲା? ସରଳ ହେଇଯିବାର କ'ଣ ଆନନ୍ଦ ଅଛି? ଜଟିଳ ହେବାର ଅଛି ନା। ଟେନସନ୍ ଅଛି ଦେଖିବାକୁ, ଟେନସନ୍ ଏଇଟା ଗୋଟେ କମନ୍ ୱାର୍ଡ଼ ହେଇଗଲାଣି। ଏକା ଛୋଟ ପିଲା ଏବେ ଯେଉଁ ସ୍କୁଲ କଲେଜ ନାହିଁ, ମୁଁ ଟେନସନ୍ରେ ଅଛି, ଅନଲାଇନ୍ କ୍ଲାସ୍ ହେଉଛି, ମୁଁ ଟେନସନ୍ ଅଛି, ହୋମୱାର୍କ ଦେଇଛି, ଟେନସନ୍ ଅଛି, କଲେଜ ପିଲା ପାଠ ପଢ଼ି ସାରିଲାଣି, ଚାକିରି ମିଳୁନି, ମୁଁ ଟେନସନ୍ରେ ଅଛି, ଭଲ ପାଇକିରି ବାହା ହେଇଗଲା, କ'ଣ ହେଉଛି ନା ବାହା ସିନା ଭଲ ପାଇ ହେଇଗଲି, ବର୍ତ୍ତମାନ ତୁ ତୁମେ ମାନେ ମୁଁ ଟେନସନ୍ରେ ଅଛି, ଯିଏ ଭଲ ପାଉଛି ତାର ଡର କାଳେ ମୋତେ ଛାଡ଼ିକିରି ମୋ ଫ୍ରେଣ୍ଡ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପଳେଇବ, ସେ ବି ଟେନସନ୍ରେ ଅଛି, ବାପାଙ୍କର ଏଜ୍ ହେଇଗଲାଣି, ପୁଅ ଚାକିରି ପାଇନି, ଝିଅର ବାହାଘର ହେଇନି, ମୁଁ ଟେନସନ୍ରେ ଅଛି। ଆରେ କି କଥା, ଯାହାର ସବୁ କିଛି ଅଛି ସିଏ ବି କହୁଛି ମୁଁ ଟେନସନ୍ ଅଛି। କାହିଁକି ନା ଇଏ କ'ଣ, ମୋ ପରା ରାମ ଭାଇ ସେଠି ପହଞ୍ଚିଗଲାଣି, ଦାମ ଭାଇ ସେଠି ପହଞ୍ଚିଗଲାଣି, ଗୋପାଳ ଭାଇ ଦେଖୁନାହାନ୍ତି କମ୍ ଦିନରେ କ'ଣ ମୁଁ କ'ଣ କରୁଛି, ସିଏ ବି ଟେନସନ୍ ଅଛି। ଆଜ୍ଞା କହିଲେ ଟେନସନ୍ ଅର୍ଥ କ'ଣ? ଏଇଟା କ'ଣ ବଜାରରେ ମିଳୁଛି? କ'ଣ ଏଇଟା ଗୋଟେ କ୍ୱାଲିଫିକେସନ୍ ନା କିଣିବାକୁ ପଡ଼ିବ? ଏ ଯେଉଁ ଟେନସନ୍ ଅଛି ଆର ମିନିଂ କେହି ଜାଣିନାହାନ୍ତି, ଟେନସନ୍ଟା କ'ଣ ମିନିଂ କେହି ଜାଣିନାହାନ୍ତି। ଏବେ ଗୋଟେ କମନ୍ ୱାର୍ଡ଼ ହେଇଯାଇଛି, କମନ୍ ଫର୍ ଏଭ୍ରିଥିଙ୍ଗ, ଘରେ ବାହାରେ ଫ୍ୟାମିଲିରେ ସୋସାଇଟିରେ ଯେଉଁଠି ଦେଖିବ ଯାହାକୁ ପଚାରିବ। ଆଉ ସବୁଠୁ ଆନନ୍ଦ କ'ଣ, ଗୋଟେ ଜଣେ ଗାଁରେ ଗୋଟେ ଯାଇଥିଲା ବୁଲିବାକୁ ନାତି ଟୋକାଟେ, ତାର ଜେଜେମା 80-81, ଆଉ ଜେଜେମା କେମିତି ଅଛ? ନା ପୁଅ ମୁଁ ବଡ଼ ଟେନସନ୍ରେ ଅଛି। ଏ କ'ଣ ଟେନସନ୍ ଅର୍ଥ କ'ଣ? କ'ଣ ତୁ ଜାଣିନୁ? ସମସ୍ତେ ପରା ଆଜିକାଲି ଟେନସନ୍ରେ ଅଛନ୍ତି। ଆଜ୍ଞା କାହାକୁ କହିବା କଥା, ଲାଗିଲେ ହସ ଲାଗୁଛି। ହଉ, କିନ୍ତୁ ଆପଣ ଟେନସନ୍ରେ ରୁହନ୍ତୁନି କି ଆମେ ବି ଟେନସନ୍ରେ ରହିବାନି। ଏଇଠି ଗୋଟେ ଛୋଟିଆ ପୁରା ଟ୍ରୁ ଲାଇଫ୍ ଇଭେଣ୍ଟ, ଜୀବନ୍ତ କାହାଣୀ ମୁଁ ଆପଣଙ୍କୁ କହିବି, ଆପଣ ଶୁଣି ଖୁସି ହେବେ, ମୁଁ ବି ଖୁସି, ଆଉ ଆମେ ବି କୃତଜ୍ଞତା ଜ୍ଞାପନ କରୁଛୁ ଯିଏ ଏଇଟାକୁ ଲେଖିକିରି ପଠେଇଛନ୍ତି, ସେ ଯୁବକ ଜଣେ, ଏବଂ ଆମର ଏଇଟାକୁ ଦେଖିକିରି ଆମର ଥିଙ୍କ ବିୟଣ୍ଡର ଇମେଲରେ ସେ ପଠେଇଥିଲେ ଲେଖିକିରି। ସେ କଲିକତାରେ ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିଛନ୍ତି, ଭଲ ମାର୍କ ରଖିଥିଲେ ମାଟ୍ରିକୁଲେସନ୍ ଆରମ୍ଭ କରି ବିକମ୍ ଯାଏ ଏବଂ ଯାଇଥିଲେ। ବହୁତ ବଡ଼ ସ୍ୱପ୍ନ ସେ ନିଜେ ଖୋଲିକିରି ଲେଖିଛନ୍ତି, ଆତ୍ମସମୀକ୍ଷା କରିଛନ୍ତି, କନଫେସ୍ କରିଛନ୍ତି ଯେ ସାର୍ ମୁଁ ଆସିଥିଲି, ବହୁତ ସ୍ୱପ୍ନ ମୁଁ କରିବି, ଏଇଟା ମୁଁ କରିପାରିଥାନ୍ତି, କିନ୍ତୁ ବର୍ତ୍ତମାନ ଆଉ ମୁଁ ବାଟରୁ ଅବାଟକୁ ପଳେଇଲେଣି। ଆଉ ମୁଁ ଦେଖନ୍ତୁ ଆମେ ତାଙ୍କ ବିରୁଦ୍ଧରେ କହୁନୁ, ସେ ଆମକୁ ରିକ୍ୱେଷ୍ଟ କରିଥିଲେ ସାର୍ ମୋର ଏ କଥାଟାକୁ ଆପଣ ହିଁ ନ୍ୟୁଜ୍ 7ରେ ଆପଣଙ୍କର ଥିଙ୍କ ବିୟଣ୍ଡରେ କୁହନ୍ତୁ, ଅନ୍ୟମାନେ ଜାଣନ୍ତୁ ଯେଭଳି ହେବା ପାଇଁ। ସେ କହିଲେ ବର୍ତ୍ତମାନ ମୁଁ ଜାଣୁଛି, ମୁଁ ସବୁବେଳେ, ଆପଣ ଆହୁରି ଗୋଟେ କଥା କହିଲେ ହସିବେ ଦେଖିବେ, ମୁଁ ସବୁବେଳେ ୟୁଟ୍ୟୁବ୍ ଖୋଲିକିରି ବିଭିନ୍ନ ପ୍ରକାର ମୋଟିଭେସନାଲ୍ ଟକ୍ ଭିଡ଼ିଓ ଦେଖୁଛୁ, ମୋଟିଭେସନାଲ୍ ଟକ୍ ଭିଡ଼ିଓ ଦେଖୁଛନ୍ତି, ଆଉ ଅନ୍ୟାନ୍ୟ ଫିଲ୍ମ ଦେଖୁଛନ୍ତି, ଗାନା ଦେଖୁଛନ୍ତି, ସମୟ ନଷ୍ଟ କରୁଛନ୍ତି। କଥା ଆଜ୍ଞା ମୁଁ ବର୍ତ୍ତମାନ ଏମିତି ବ୍ୟାଡ଼୍ ହାବିଟ୍ ହେଇଗଲାଣି ଯେ ମୁଁ ଆଉ ବାଟକୁ ଆସିପାରୁନି। ମୁଁ ବୁଝୁଛି ଟାଇମ୍ ନଷ୍ଟ କରୁଛି, ଟ୍ୟାଲେଣ୍ଟ ନଷ୍ଟ କରୁଛି, ଟାସ୍କ ନଷ୍ଟ କରୁଛି, ସମୟ ଚାଲିଯାଉଛି। 6 ବର୍ଷ ଆଜ୍ଞା ବିତିଗଲେ, ମୁଁ କେବେ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି? ବାପା ମା ଘରେ ମୋତେ ଅପେକ୍ଷା କରିଛନ୍ତି, ଅନେଇଛନ୍ତି, ମୁଁ ସବୁ ବୁଝୁଛି, ସବୁ ବୁଝିକିରି ବି ମୁଁ ଅବୁଝା। ଆପଣଙ୍କର ମୁଁ ଏଣ୍ଟାୟାର ଯେଉଁ ଆପଣଙ୍କର ଚାଲିଛି ନ୍ୟୁଜ୍ 7 ପୋର୍ଟାଲରେ ଚାଲିଛି Think Beyond with News 7, ସେଟାକୁ ମୁଁ ଦେଖୁଛି, ଟପିକ୍ ଦେଖୁଛି, ଜାଣୁଛି। ତେଣୁ ସେ ଏତେ ବଡ଼ ଏଡ଼େ ବଡ଼ ମେଲ୍ଟେ ପଠେଇଛନ୍ତି, ସାର୍ କ'ଣ କରିବ ଖର୍ଚ୍ଚ କରି ତାକୁ ଆମେ କ'ଣ ଭାବନ୍ତୁ। ତେଣୁ ସେ ଲାଷ୍ଟକୁ ଲେଖିଲେ ମୁଁ ସବୁ ବୁଝୁଛି, ବୁଝିକିରି ଅବୁଝା ହେଉଛି ଆଜ୍ଞା, ମୁଁ ବର୍ତ୍ତମାନ ମୋର ଟେନସନ୍ ହେଇଗଲାଣି, ମୁଁ ବର୍ତ୍ତମାନ ଟେନସନ୍ରେ ଅଛି, କ'ଣ କରିବି? ବାସ୍ ସେ ଆମକୁ ଲେଖିଲେ, ତାର ଉତ୍ତର ବି ମୁଁ ଏଠି କହିଦେଉଛି, ସେଥିରେ ଆପଣ ପାଇବେ ଯେ ଆମେ ସେଟାକୁ ପରେ ଆଲୋଚନା କରିବା। କିନ୍ତୁ କାହିଁ ସେ ଟେନସନ୍ ରହିଲା, କେଉଁଥିପାଇଁ ଟେନସନ୍ଟା ହେଲା?
ଯେ କୌଣସି ଗୋଟେ ଲୋକ ଯିଏ କରିବ, ସେ କାହିଁକି ଟେନସନ୍ରେ ସେ ଲୋକ ରୁହନ୍ତି? ଦୁଇଟା କଥା। ଟେନସନ୍ କିଏ କ୍ରିଏଟ୍ କରେ? ଓରିଜ୍ କ୍ରିଏଟ୍ କରେ। ଆମ ଓଡ଼ିଆରେ ନାହିଁ କି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ହାଣ୍ଡି। ତେଣୁ ଥିଙ୍କିଂ ଭର୍ସେସ୍ ଓରିଜ୍। ଥିଙ୍କିଂ, ଆମକୁ ଭଗବାନ ଏଇ ମୁଣ୍ଡଟା ଦେଇଛନ୍ତି, ପାୱାର ଦେଇଛନ୍ତି। ଏଇଟା ହେଲା ପାୱାର ଅଫ୍ ଥିଙ୍କିଂ, ଭାବିବାର, ଚିନ୍ତନ, ଭାବନା। କିନ୍ତୁ ଆମେ ଚିନ୍ତା କରୁ, ଆମେ ଚିନ୍ତନ ନ କରି ଚିନ୍ତା କରୁ। ଯେହେତୁ ଚିନ୍ତନ ନ କରିକି ଆମେ ଚିନ୍ତା କରୁ, ଓରିଜ୍ କରୁ, ତେଣୁ ଟେନସନ୍ଟା ସେଇଠୁ ଆରମ୍ଭ କରେ। ଟେନସନ୍ କ'ଣ? ଲୋକ ଟେନସନ୍ ବୁଝନ୍ତି। ଧରି ନିଆଯାଉ ଟେନସନ୍ ହେଲା ଓରିଜ୍। ଓରିଜ୍ ତ ଟେନସନ୍, ଆଉ କିଛି ନାହିଁ। ଡିପ୍ରେସନ୍, ଷ୍ଟ୍ରେସ୍, ସେ ବହୁତ ବଡ଼ ବଡ଼ କଥା। କିନ୍ତୁ ଯେତେବେଳେ ଓରିଜ୍ ଆସିଯାଏ, ମୁଁ କ'ଣ କରିବି, ଏଇଟା କେମିତି ହେଇଗଲା, ମୋର କ'ଣ ହେବ, ମୋର ଅସୁବିଧା ହେଇଯିବ, ଏଇଭଳିଆ ଯେଉଁ ଟେନସନ୍ଟା ଲୋକ ହେଇଯାଆନ୍ତି, ଥରନ୍ତି, ରାଗନ୍ତି, ବ୍ଲଡ଼ ପ୍ରେସର ବଢ଼ିଯାଏ। ତେଣୁ ତାର କାରଣ ପ୍ରଥମ କଥା ହେଲା ଯେ ଆମର ଯେ ଆମେ ଥିଙ୍କିଂ ବଦଳରେ ଓରିଜ୍ କରୁ, ଥିଙ୍କିଂ ବଦଳରେ ଆମେ ଓରିଜ୍ କରୁ, ଯେଉଁଥିପାଇଁ ହେଇଯାଏ। ଆଉ ଗୋଟେ କଥା ହେଲା, କାହିଁକି ଆମେ ଥିଙ୍କିଂ ବଦଳରେ ଓରିଜ୍ କରୁ? କାରଣ ଆମେ ସବୁବେଳେ ପରଫେକ୍ସନ୍ଟା ଚାହୁଁ। କଷ୍ଟଟା ଆମର ଦରକାର ନାହିଁ, ଆମେ କମ୍ଫର୍ଟ ଲାଇଫ୍ ଦରକାର। ସବୁ ରାତାରାତି ହେଇଯିବ, ଫାଷ୍ଟଫୁଡ଼୍ ଜୀବନରେ ଓଭରନାଇଟ୍ ଆଚିଭମେଣ୍ଟ ହେଇଯିବ। ସର୍ଚ୍ଚିଂ ଫର୍ ପରଫେକ୍ସନ୍, ମୋର ପୁଣି ଭୁଲ ହେବ, ସେଇଗୁଡ଼ାକ ଯେଉଁ ହେଇକରି ଆମର ଟେନସନ୍ଟା ସେଇଠୁ ଆରମ୍ଭ ହୁଏ। ଆଣ୍ଡ ଏକ୍ସେସ୍ ଏକ୍ସପେକ୍ଟେସନ୍, ଆମର ଗୀତାରେ ଲେଖା ହେଲା, କର୍ମେଣୈବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ଲାଗିଯା, ଫଳକୁ ଅନା, କିନ୍ତୁ ଆଗ ଫଳ କେତେ ମିଳିବ, ଗ୍ୟାରେଣ୍ଟି କେତେ ବର୍ଷର ଅଛି, ମୋର କ'ଣ କ'ଣ ସୁବିଧା ହେବ। ତେଣୁ ଏକ୍ସେସ୍। ଏବଂ ବୁଦ୍ଧଦେବ ବି ସେୟା କହିଥିଲେ, ଦୁଃଖର କାରଣ କାମନା ଏବଂ କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ କ'ଣ ହେଉଛି? କିଛି ତ ହେଉନି। ତେଣୁ ସବୁ ଜାଣିକିରି ଆମେ ଯଦି ଅବୁଝା ହେବା, ଆଖି ଥାଇ ଯଦି ଆମେ ଅନ୍ଧ ହେବା, କାହାକୁ କ'ଣ ଆମେ କହିବା? ତେଣୁ ସର୍ଚ୍ଚିଂ ଫର୍ ପରଫେକ୍ସନ୍, ଆଉ ଗୋଟେ ହେଲା ଏକ୍ସେସ୍ ଏକ୍ସପେକ୍ଟେସନ୍ସ। ଆମେ ଆମର ଔକାତକୁ ଜାଣିବାର ଅଛି, ଆମେ ଆମର ସରହଦକୁ ଜାଣିବାର ଅଛି, କିନ୍ତୁ ସେ କଥାଟା ଆମର ହେଉନାହିଁ। ତେଣୁ ତ ଆସିବ ଆପଣ ସେ ଟେନସନ୍, ଓରିଜ୍ ଯାହା କୁହନ୍ତୁ, ସେ ଆସିବ। ଆଉ ଗୋଟେ କ'ଣ ଅଛି ସବୁଠୁ ଗୋଟେ ଆଙ୍ଗଜାଇଟି ଆଉ fear, fear for failure, fear for rejection, fear for defamation. ଆରେ ଫିୟର କ'ଣ ହେବନି କେମିତି? ଆମେ ଯେତେବେଳେ ପରୀକ୍ଷା ଦେଇଛୁ, ପରୀକ୍ଷାରେ ପାସ୍ ହେବକୁ ଫେଲ୍ ହେବ, ଯଦି ବି ପାସ୍ ହେବ ଫାର୍ଷ୍ଟ କ୍ଲାସ୍ ହେଇପାରେ, ସେକେଣ୍ଡ କ୍ଲାସ୍ ହେଇପାରେ, ଥାର୍ଡ଼ କ୍ଲାସ୍ ହେଇପାରେ, କେତେ ପରସେଣ୍ଟ ହେବ, କିଛି ତ ହେବ, କିନ୍ତୁ ପରିଶ୍ରମ ଅନୁସାରେ ତ ଫଳ ମିଳିବ ନା। ସେଇଠି କ'ଣ ପ୍ରୋବ୍ଲେମ୍ ଆସିଲା? ସେଇଠି ଗୋଟେ ଛୋଟିଆଟେ ପ୍ରୋବ୍ଲେମ୍ ଆସିଲା କ'ଣ ଯେ ଆମେ ଭିତରେ ଯେଉଁ ଆଙ୍ଗଜାଇଟି ରହିଲା, ଯେଉଁ ଫିଅର୍ ରହିଲା, କାଳେ ମୁଁ ହାରିଯିବି କି, କାଳେ ମୁଁ ଫେଲୁଅର୍ ହେଇଯିବି କି। କିନ୍ତୁ ଆମେ ବି ପାଠ ପଢ଼ିଛୁ, failure is the pillar of success. କୁଆଡ଼େ ଗଲା ସେ ପାଠ? Failure is the pillar of success, ସେ ପାଠ ଆଉ ସେତେବେଳେ ମନେ ପଡ଼ୁନାହିଁ। ତାହେଲେ ନାଇଁ, ମୁଁ ଫେଲୁଅର୍ ହେବି ନାହିଁ, ମୁଁ ରିଜେକ୍ସନ୍ ହେବି ନାହିଁ, କେହି ମୋତେ ଖରାପ କହିବେ ନାହିଁ, କେହି ମୋତେ ଖରାପ କହିବେନି, ମୋ କାନ କାହାଠାରୁ ଖରାପ ଶୁଣିବ ନାହିଁ, ମୁଁ ପରଫେକ୍ଟ ହେବ ନାହିଁ। ତେଣୁକରି ଆମେ କ'ଣ ହେଲୁ? We are not accepting the reality. ଯାହା ଘଟୁଛି ସେ ଆମର ଫେଲୁଅର୍ ହେଇପାରେ, ରିଜେକ୍ସନ୍ ହେଇପାରେ, ବିଟ୍ରେଲ୍ ହେଇପାରେ, ଯାହା କିଛି ହୋଇପାରେ। କିନ୍ତୁ ଆମେ ସେଇ ଯେଉଁ ଗୁଡ଼ାକୁ ଯେଉଁ ପଜିଟିଭରେ ନେଇପାରୁନୁ, ଆମେ ଯେଉଁ ଆକ୍ସେପ୍ଟାନ୍ସ କରିପାରୁନୁ ରିଏଲିଟିଟାକୁ, ଯେଉଁଥିପାଇଁକି ଆମର ଆସିଯାଉଛି ଏଇଭଳିଆ ଭାବରେ ଚିନ୍ତନ ଜାଗାରେ ଚିନ୍ତା, thinking versus worries. Thinking, ଚିନ୍ତନ ନୁହେଁ, ଚିନ୍ତା। ତେଣୁ ସେଇ ଯେଉଁ ପିଲାଟି ଆମକୁ ଲେଖିଲେ, ତାଙ୍କ କଥା ବୁଝନ୍ତୁ। ସେ କହୁଛନ୍ତି ମୁଁ ସବୁ ବୁଝୁଛି। ଆଚ୍ଛା, କିଏ ଯାଇଛି ପାଠ ପଢ଼ିବାକୁ? ସିଏ ଯାଇଛନ୍ତି ପାଠ ପଢ଼ିବାକୁ। ସିଏ ପାଠ ପଢ଼ିବେ ନା ତାଙ୍କ ସାଙ୍ଗ ପାଠ ପଢ଼ିବେ ନା ତାଙ୍କ ବାପା ପାଠ ପଢ଼ିବେ? ସିଏ ପଢ଼ିବେ। ସିଏ ନିଜେ ଜାଣୁଛନ୍ତି 24 ଘଣ୍ଟାଟା ଅଧିକା ହେବ ନାହିଁ। ସିଏ ନିଜେ ଜାଣୁଛନ୍ତି ମୁଁ ଏତିକି ବର୍ଷରେ କମ୍ପ୍ଲିଟ୍ କରିବି। ସିଏ ନିଜେ ଜାଣୁଛନ୍ତି କୋର୍ସଟା ଅଛି, ବଢ଼ି ବଢ଼ି ଯାଉଛି। କୋର୍ସଟା ତ ମାନେ ଆଗରୁ ଯେ ଜାଣିନଥିଲେ ଅତି ସହଜ ବୋଲି ନା, କିନ୍ତୁ ଆଙ୍କର ଯେଉଁଟା ଇନପୁଟ୍, ଇଏ ଯେଉଁ ଟାଇମ୍ ଦେବା କଥା, ଇନଭେଷ୍ଟ କରିବା କଥା, ତା ଅର୍ଥ ଇଏ ଟ୍ୟୁନ୍ କଲେ ନାହିଁ ମାଇଣ୍ଡଟାକୁ, ଇଏ ମାଇଣ୍ଡଟାକୁ ଟ୍ୟୁନ୍ କଲେ ନାହିଁ। ମୋତେ କେତେବେଳେ ଉଠିବି, କେତେବେଳେ ଯିବି, ପଢ଼ିବି, କେଉଁ କେଉଁଟା ଟାଇମ୍ ପଢ଼ିବି ତାଙ୍କର। ତେଣୁ ଜୀବନ କାହାର? ତାଙ୍କର। ଟାଇମ୍ କାହାର? ତାଙ୍କର। ଟ୍ୟାଲେଣ୍ଟ କାହାର? ତାଙ୍କର। ଭବିଷ୍ୟତ କାହାର? ତାଙ୍କର। ଏବଂ ସ୍ୱପ୍ନ କାହାର? ତାଙ୍କର। କାମ କରିବେ ସିଏ, ପାଠ ପଢ଼ିବେ ସିଏ, ଯାଇଛନ୍ତି ସେଇଥିପାଇଁ ହେଉଛନ୍ତି, ଇଚ୍ ଡେ ଟଙ୍କା ଖର୍ଚ୍ଚ ହେଉଛି, ସବୁ ହେଉଛି। ଆଉ ଯେ ସବୁ ବୁଝିକିରି ଅବୁଝା ହେବ, ସେ କାହିଁ କହିବ ଯେ ଟେନସନ୍ ଅଛି? କାରଣ ଗୋଟିଏ ସିମ୍ପଲ୍ କଥା ଆମେ କହିଛୁ ଯେ ହାତେ ମାପି ଚାଖଣ୍ଡେ ଚାଲ। କିନ୍ତୁ ତୁମେ ଯଦି ଚାଖଣ୍ଡେ ମାପିକିରି ହାତେ ଚାଲିବ, ନିଶ୍ଚୟ ଝୁଟିବ। ଆଉ ଚେଞ୍ଜ ହେଇଥିବ ଯିଏ, ତାକୁ ଉଠେଇ ବସିବ କିଏ? ସେ ତ ନିଜେ କହୁଛନ୍ତି ମୁଁ ବର୍ତ୍ତମାନ ନେଗ୍ଲେକ୍ଟ କରୁଛି। ତାହେଲେ କ'ଣ ଏଇଟା ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ନୁହଁ କି? ମୁଁ ଯାଇଛି କେଉଁଥିପାଇଁ କି? ମୁଁ ଯାଇଛି ମାଛ କିଣିବା ପାଇଁ। ମାଛ ହାଟକୁ ଯିବି, ପରିବା ହାଟରେ କ'ଣ ମାଛ ଖୋଜିବି? ତାହେଲେ ମୋତେ କେଉଁଠି ମିଳିବ? ଏଇଟା କ'ଣ ପୁଣି ବୁଝିବାକୁ ପଡ଼ିବ? ଆଉ ଯିଏ ସେ ନିଜେ ଡିସିସନ୍ ନେଉଛନ୍ତି, ମୁଁ ମୋଟିଭେସନାଲ୍ ଭିଡ଼ିଓ ଦେଖୁଛି, ମୁଁ ଫିଲ୍ମ ଦେଖୁଛି, ମୁଁ ବହି ପଢ଼ୁଛି, ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛି, ଏଗୁଡ଼ା କରିବା ପାଇଁ କିଏ କହିଥିଲା? Who motivated you for that? ତେଣୁ ବାସ୍ ଆପଣା ହସ୍ତେ ଯିବା ଛେଦି କେବା ତାର ଅଛି ପ୍ରତିବାଦୀ, ଭାଗବତରେ ଲେଖା ହେଇଛି। ତେଣୁ ଯିଏ ଆମେ, ତେଣୁ ଏଇଥିରୁ କ'ଣ ହେଲା? ଟେନସନ୍ ଆମେ ନିଜେ ନିଜ ପାଇଁ କ୍ରିଏଟ୍ କରୁ, ଟେନସନ୍ ଆମକୁ କେହି ଦିଏ ନାହିଁ। ବୁଝିଲେ ତ? Think beyond, watch, learn and think. Think beyond with News 7. ଆପଣ ମନେ ରହିଲା ନା ଯେ ଟେନସନ୍ଟା ଆମକୁ କେହି ଦିଏନି, ଟେନସନ୍ଟା ଆମେ ନିଜେ ତିଆରି କରୁ ନିଜ ପାଇଁ, ନିଜେ। ଆପଣା ହସ୍ତେ ଯିବା ଅଛନ୍ତି କେବା ତାର ଅଛି ପ୍ରତିବାଦୀ। ତାହେଲେ ଠିକ୍ ଅଛି, କ'ଣ କଲେ ଆମକୁ ଏ ଟେନସନ୍ ଆସିବନି, ଆମେ ବିନ୍ଦାସ ରହିବୁ, ଚିୟରଫୁଲ୍ ରହିବୁ, ଖୁସିରେ ରହିବୁ? ବାସ୍, ସେ ବିଷୟରେ କହିଲା ପରେ ଗୋଟେ ଛୋଟିଆ ପୁଣି ଆପଣଙ୍କୁ କାହାଣୀଟେ କହୁଛି, ଯେଉଁଟାକି ଆପଣ ବି ବୋଧ ହୁଏତ ଦେଖିପାରିଥାନ୍ତେ, ତା ବହୁତ ହ୍ୱାଟ୍ସଆପ୍ରେ ବହୁତ ଆସିଛି। ଗୋଟେ ଯୁବକ ଥିଲା ଏବଂ ସେ ଯୁବକଟି ବହୁତ ଗୋଟେ ଝିଅକୁ ଭଲ ପାଉଥିଲା। ତାର ଜନ୍ମଦିନ ଏକଦମ ଖୁସି ହେଇକରି ଗୋଟେ ଏତେ ବଡ଼ ଫୁଲ ତୋଡ଼ା ଧରି, ଆପଣମାନେ ଜାଣିଛନ୍ତି ଯେଉଁମାନେ, କାରଣ ଆମର ତ ଏଇଟା ପ୍ରୋଗ୍ରାମଟା ହେଉଛି ମେନଲି ୟୁଥ୍ମାନଙ୍କ ପାଇଁ ନା, ଏନର୍ଜେଟିକ୍ ୟୁଥ୍ ପାୱାର। ତେଣୁ ଆପଣ ଟିକେ ଥିଙ୍କ ବିୟଣ୍ଡ ଭାବନ୍ତୁ। ସେ ଫୁଲ ତୋଡ଼ା ଧରିକିରି ଚାଲିଲା ପାର୍କ ଏବଂ ଗଲାବେଳେ ମନ୍ଦିର ସାମ୍ନା ଦେଇଗଲା, ଭଗବାନଙ୍କୁ ମୁଣ୍ଡିଆ ମାରିଲା, ଯାହା ହଉ ଆଜି ଗୋଟେ ଭଲ କାମ ଯାଉଛି, ଫୁଲ ତୋଡ଼ା ନେଉଛି, ମୋ ଗାର୍ଲଫ୍ରେଣ୍ଡ ଆସିବ। ଏବଂ ସେଠି ବି ଦେଖିଲା ଭିକାରୀଟେ ବସି ଭିକ ମାଗୁ, ସବୁ ଦେଖିକିରି ପିଲାଟି ଗଲା, ଯାଇ ପାର୍କରେ ବସିଲା, ଅପେକ୍ଷା କରିଛି, ଅପେକ୍ଷା କରିଛି, ଘଣ୍ଟାକୁ ଦେଖୁଛି, ଅପେକ୍ଷା କରୁଛି, ଆସୁନି। ଏଇଟା ବହୁତ ପୁଅଙ୍କର ଝିଅଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର ଏକ୍ସପିରିଏନ୍ସ ଥିବ। ଏ ଯେଉଁ ଅପେକ୍ଷା କରିବାରେ ଧୈର୍ଯ୍ୟ ତ ନଥିବ, କି ରାଗ ଥିବ କି ଟେନସନ୍ ଥିବ, ଅପେକ୍ଷା କରି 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 ବସିଲେ। ତାପରେ ଶେଷକୁ ସିଏ ଆସିଲେନି, ତାଙ୍କର ଗାର୍ଲଫ୍ରେଣ୍ଡ ଆସିଲା। ହ୍ୱାଟ୍ସଆପ୍ରେ ମେସେଜ୍, ଆପଣ ଜାଣିଛନ୍ତି କେମିତି କେମିତି ସବୁ ଟିକେ ଲେଖା ହୁଏ ଛୋଟକାଟିଆ କରି ସର୍ଟ ଫର୍ମରେ। କ'ଣ ମେସେଜ୍ ଥିଲା ଯେ ମୁଁ ଆଜି ଯାଇପାରୁନି, ମୋତେ କ୍ଷମା କରିଦେବ, ନେକ୍ସଟ ଟାଇମ୍ ଆମେ ପ୍ଲାନିଂ କରିବା। ଆପଣଙ୍କୁ ମୁଁ ଠିକ୍ରେ ସତ କଥା ପଚାରୁଛି, ଆପଣ ଛାତିରେ ହାତ ଥୋଇ କୁହନ୍ତୁ ଯେ ଆପଣ ଯଦି ସେ ଜାଗାରେ ଥାନ୍ତେ, ଆପଣ ଗାର୍ଲଫ୍ରେଣ୍ଡ ଆସିନଥାନ୍ତେ, ଆପଣ କ'ଣ କରିଥାନ୍ତେ? ହିନ୍ଦୀ ଫିଲ୍ମ ଷ୍ଟାଇଲରେ ସେ ଗୋଲାପର ଫୁଲର ତୋଡ଼ାକୁ ତଳେ ପକେଇ ପାଦରେ ଚକୁଟିକିରି ମାଡ଼ିକିରି ଏକଦମ ଫୋପାଡ଼ିକି ରାଗିକିରି, ଛାଡ଼ିବିନି ତତେ, ତୁ କେଉଁଠି ଥିବୁ ମୁଁ ଜାଣିଛି, ବର୍ତ୍ତମାନ ତୁ ଆଉ କାହା ସହିତ ଅଛୁ, କେଉଁ ପାର୍କରେ ଅଛୁ, ଖୋଜି ଖୋଜି ମୋଟରସାଇକେଲ ଧରି ପହଞ୍ଚିକିରି ତତେ ରେଡ଼୍ ହ୍ୟାଣ୍ଡ ଧରିବି, ମୋତେ ଛାଡ଼ିକିରି ଆଉ କାହାକୁ ଧରିଛୁ? ଆଜ୍ଞା, ଟେନସନ୍ଟା କିଏ କ୍ରିଏଟ୍ କଲା? ଗାଁବାଲା କ୍ରିଏଟ୍ କଲେ? ନାଇଁ, ନିଜେ କ୍ରିଏଟ୍। କିନ୍ତୁ ସେ ପିଲାଟି କ'ଣ କଲା ଶୁଣନ୍ତୁ। ବସିଲା, ଚୁପେଇ ବସିଲା, ଧୀର ସ୍ଥିରରେ ବସିଲା, କୁଲ୍ ମାଇଣ୍ଡରେ ବସିଲା, ତାପରେ ହସିଲା, ଚାଲିଲା, ଉଠିଲା। ଭାବନ୍ତୁ, ଟିକେ ବସିଲା, ଥଣ୍ଡା ମୁଣ୍ଡରେ ବସିଲା, କୁଲ୍ ମାଇଣ୍ଡରେ ବସିଲା, ହସିଲା, ଧରିଲା। ତାପରେ ଯୋଡ଼ିଏ କଥା, ସେ ରାଗି ପାରିଥାନ୍ତା, ଗୋଲାପ ଫୁଲକୁ ଫୋପାଡ଼ି ଦେଇଥାନ୍ତା, ତାକୁ ଶୋଧିଥାନ୍ତା, ଫୋନ୍ କରିଥାନ୍ତା, ଖୋଜିଥାନ୍ତା କେଉଁଠି ଅଛି, ମୋଟରସାଇକେଲ ଧରି ଯାଇ ସେଇଠି ପହଞ୍ଚିଥାନ୍ତା। କିନ୍ତୁ ସେ କ'ଣ କଲା? ଭାବିଲା, ଥଣ୍ଡା ମୁଣ୍ଡରେ, କୁଲ୍ ବ୍ରେନ୍ରେ ହସିଲା, ଉଠିକିରି ଗଲା। ଗଲା ସେଇ ମନ୍ଦିର ପାଖକୁ ଏବଂ ସେଇ ଫୁଲ ତୋଡ଼ାକୁ କାଢ଼ିକିରି ରୁମାଲଟିଏ ପକାଇ ସେ ଭିକାରୀ ବୁଢ଼ାଟି ଯେଉଁ ବସିଛି ତା ଆଗରେ ଫୁଲ ତୋଡ଼ାଟାକୁ ଥୋଇଦେଲା ଏବଂ ନିଜେ ପକେଟରୁ 10 ଟଙ୍କା କାଢ଼ି ଗୋଟିଏ, କିଛି କଥାବାର୍ତ୍ତା ନାହିଁ ସେ ହ୍ୱାଟ୍ସଆପ୍ରେ। ଆଜ୍ଞା ଦେଖନ୍ତୁ, କାରଣ ବହୁତ ଭଲ କାମ ଅଛି, ସାଇଲେନ୍ସର ଯେଉଁ ପାୱାରଫୁଲ୍ ମିଡ଼ିୟମ୍ ଅଛି ଆଜ୍ଞା। ସେ ଦେଲା, ନିଜେ 10 ଟଙ୍କା ଦେଇ ଗୋଟିଏ ଫୁଲ କିଣିଲା। ତାପରେ ଅନ୍ୟମାନେ ଆସିଲେ, କିଣିଲେ, ବାহ, ସରିଗଲା କାମ। ତାପରେ ସେ ଚାଲିଗଲା। କିଛି ଦିନ ପରେ ସେ ସେଇ ବାଟରେ ଯାଉଛି, ଦେଖିଲା ସେ ଭିକାରୀ ଆଉ ଭିକ ମାଗୁନି, ସିଏ ସେ ମନ୍ଦିର ପାଖରେ ଡାହାଣପଟ ସାଇଡ଼୍ରେ ଟେବୁଲଟେ ରଖିକିରି ଫୁଲ ବିକୁଛି। ଏ ଛିଡ଼ା ହେଇଗଲା, ଖୁସି ଲାଗିଲା ଏବଂ ସେ ଭିକାରୀ ଆଦି ନମସ୍କାର କଲା, ଅର୍ଥାତ୍ ଆପଣ ମୋ ପାଇଁ ଭଗବାନ, ଆପଣ ମୋ ଜୀବନ ପରିବର୍ତ୍ତନ କରିଦେଲେ, ମୁଁ ଆଉ ଭିକ ମାଗୁନି। ଆପଣ ଟିକେ ଭାବିଲେ ଦେଖି, ଯଦି ସେଇ ଲୋକଟି, ପିଲାଟି ରାଗିକିରି ଟେନସନ୍ରେ ଫୁଲ ଫୋପାଡ଼ି ଦେଇଥାନ୍ତା, ଯାଇଥାନ୍ତା, ତା ଗାର୍ଲଫ୍ରେଣ୍ଡକୁ ପାଟିତୁଣ୍ଡ କରିଥାନ୍ତା, କ'ଣ ହେଇଥାନ୍ତା? କିନ୍ତୁ କ'ଣ କଲା? କାହା ହାତରେ ଅଛି ଡିସିସନ୍? କିଏ ଆଗେ ନେଲା? ଗାଁ ବାଲା ନେଲେ, ବାହାର ଲୋକ ନେଲେ? ସେ ନିଜେ ଡିସିସନ୍ ନେଲା। ଆଉ ଡିସିସନ୍ ନେବା ପାଇଁ ଏ ମୁଣ୍ଡର ବୁଦ୍ଧି ଭଗବାନ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଧୀ ଶକ୍ତି ଦେଇଛନ୍ତି, ଆମ ଭିତରେ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ଆମେ ତାକୁ ୟୁଟିଲାଇଜ୍ କରିବାର ଅଛି। ତେଣୁ ଆମେ ଟେନସନ୍ ନ ହେବାର ପ୍ରଥମ କାରଣ ହେଉଛି ଆମ ମାଇଣ୍ଡଟାକୁ ଆମେ ପଜିଟିଭ୍ ରଖିବା, ମାଇଣ୍ଡଟାକୁ କୁଲ୍ ରଖିବା, ଚିୟରଫୁଲ୍ ମୁଡ୍ ରଖିବା, ଥଣ୍ଡା। ଏ ମୁଣ୍ଡ ମୋର। ଜଣେ ଭଦ୍ରବ୍ୟକ୍ତି କହିଲେ, ମୋତେ ପଚାରିଲେ, ସାର୍ ସବୁବେଳେ ଟେନସନ୍ ହେଇଯାଉଛି, କେମିତି ମୋ ମୁଣ୍ଡକୁ ଥଣ୍ଡା ରଖିବି? ମୁଁ କହିଲି ବଢ଼ିଆ, ଫ୍ରିଜ୍ ଖୋଲି ମୁଣ୍ଡ ପୁରେଇ ଦିଅନ୍ତୁ। ସେ ହସିଲେ, କ'ଣ କଥା? ମୁଁ କହିଲି ହସିଲେ ତ, ମୁଁ ତ ଏଇଥିପାଇଁ ଆପଣଙ୍କୁ କହିଛି। ଓହୋ, ସେ କହିଲେ ମୁଁ ଭାବିଲି ଆପଣଙ୍କ ଥଟ୍ଟା। ମୁଁ କହିଲି ମୁଁ ଥଟ୍ଟା କାହିଁକି କରିବି, ମୋର ଅଧିକାର ନାହିଁ। ମୁଁ ଆପଣ ଏମିତି କହିଲେ ଆପଣ ମୁହଁରେ ହସ ଆସିଲା, ଆଉ ମୁଣ୍ଡ କ'ଣ ଥଣ୍ଡା ଫ୍ରିଜ୍ ପୁରେଇ ଦେଲେ ହେବ? ଆପଣଙ୍କ ମୁଣ୍ଡ ଆପଣ ଥଣ୍ଡା ହେବେ କି ଗରମ ହେବେ ସେ କଥା ଆପଣ ଡିସିସନ୍ କରିବେ। ବେଶ, ସେଟା ସକାଳୁ ଉଠିକିରି କ'ଣ କରିବେ, ଗାଧା ପାଧା ପରେ କେଉଁ ଡ୍ରେସ୍ ପିନ୍ଧିବେ ଆପଣ ଡିସିସନ୍ ନେଉଛନ୍ତି, କେଉଁ ଜୋତା ଆପଣ ଡିସିସନ୍ ନେଉଛନ୍ତି, କେଉଁ ପ୍ୟାଣ୍ଟ କେଉଁ ସାର୍ଟ ମ୍ୟାଚିଂ ହେବ ଆପଣ ଡିସିସନ୍ ନେଉଛନ୍ତି। ତେଣୁ ଆପଣ ଜୀବନଟାକୁ କେତେ ଥଣ୍ଡା ରଖିବେ, କେତେ ମ୍ୟାଚୁର ରଖିବେ, କେତେ କୁଲ୍ ରଖିବେ, କେତେ ବିନ୍ଦାସ ରଖିବେ, କେତେ ଚିୟରଫୁଲ୍ ରଖିବେ, ସେ ଡିସିସନ୍ ଆପଣ ନେବେ, ମୁଁ ନେବି? ମୋର କ'ଣ ଦରକାର ଅଛି? ମୋର କ'ଣ ଦରକାର ଅଛି ଯେ ବିଭିନ୍ନ କଥାରେ ମୁଣ୍ଡ ପୂରେଇକିରି ମୋ ମୁଣ୍ଡକୁ ପାଗଳା କରିବି, ଟର୍ଚର ହେବି?
ସେଇଟା ମୁଁ ବୁଝିବି ଯେତେବେଳେ ମୁଁ ବୁଝିବି। ତେଣୁ ମାଇଣ୍ଡଟାକୁ ଯେତେବେଳେ ଆମେ କୁଲ୍ ରଖିବା, ବିନ୍ଦାସ ରଖିବା, କେବେ ଆମ ପାଖରେ ହେବ ନାହିଁ। ଏଇଟା ମନେ ରଖିବାର ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି କ'ଣ ଯେ ଆମେ ପ୍ରତ୍ୟେକ ସିଚୁଏସନ୍ରେ ରିଏଲିଟିଟାକୁ ଆକ୍ସେପ୍ଟ କରିବା। ଯାହା ରିଏଲିଟି ହେଉଛି। ଅନେକ ମୋତେ ଆପଣ ଆଜ୍ଞା କହୁଛନ୍ତି ମୋ ପୁଅ ମୋତେ ଧୋକା ଦେଇକରି ପଳେଇଲା, ମୁଁ ଭାବିନଥିଲି ବାହାଘର ପରେ ଏଇ ସହରରେ 2 କିଲୋମିଟର ଦୂରରେ ଅଛି। ମୁଁ କହିଲି ଆଜ୍ଞା ଧୋକା ଦେଇନି କି ଆପଣ ଧୋକା ଖାଇନାହାନ୍ତି, this is reality. ଆପଣ ସେଇଭଳି ବ୍ୟବହାର କରିଥିବେ ଯେଉଁଟାକି ପୁଅ ଆପଣଙ୍କ ପାଖରେ ରହିବାକୁ ଚାହିଁଲାନି, ବୋହୂ ଆପଣଙ୍କ ପାଖରେ ରହିଲା ଚାହିଁଲାନି, ସେ ତ ଆପଣଙ୍କ ସାଙ୍ଗରେ ପାଟିତୁଣ୍ଡ କରିନି, କଜିଆ କରିନି, ଆପଣ ଯାଉନା, ସେ ଯାଇକି ଅଲଗା ଜାଗାରେ ଅଛି। ଆପଣ ତାକୁ ଆଶୀର୍ବାଦ କରନ୍ତୁ ନା, ସର୍ବେ ଭବନ୍ତୁ ସୁଖିନ, ତୁ ଯେଉଁଠି ଥା ଭଲରେ ଥା, ଆପଣ ବିନ୍ଦାସ ରୁହନ୍ତୁ, ସେ ବିନ୍ଦାସ ରୁହନ୍ତୁ, ଆପଣ ପଜେସିଭ୍ କାହିଁ ହେଉଛନ୍ତି? Accept the reality, this is the reality. ସେ ଆପଣଙ୍କ ପାଖରେ ଚାହିଁଲାନି, ସେଠି ରହିଲା ତାର ପରିବାର, ସେ ତ ଆଉ ପୁଅ ହିଁ ନାହିଁ ନା, ସେ ବି ଗୋଟେ ବାପ ହେଇଗଲାଣି, ସେ ବାହା ହେଇଛି, ସେ କାହାର ସ୍ୱାମୀ, ସେ କାହାର ବାପ, ତେଣୁ ସେ ତାର କରୁଛି, ତାର ଗୋଟେ ଜୀବନ, ତାର ଗୋଟେ ପରିବାର, ତାର ଗୋଟେ ଆଇଡେଣ୍ଟିଟି। Accept this reality. ଆକୁ ଆପଣ କାହିଁକି ପ୍ରେଷ୍ଟିଜିୟସ୍ ନେଉଛନ୍ତି, ଇମୋସନାଲ୍ କାହିଁ ହେଉଛନ୍ତି, ଫେଲୁଅର୍ କାହିଁ ଭାବୁଛନ୍ତି, ରିଜେକ୍ସନ୍ କାହିଁ ଭାବୁଛନ୍ତି? ଏକଥା କେବେ ହୁଏନି ଆଜ୍ଞା। ବାସ୍, ଆକ୍ସେପ୍ଟ ଦି ରିଏଲିଟି। ସେଇଟା ଯାହା ହଉ, ବିଟ୍ରେୟାଲ୍ ହଉ, ଫେଲୁଅର୍ ହଉ, ରିଜେକ୍ସନ୍ ହଉ, ଆଉ ବିଜନେସ୍ ଲସ୍ ହଉ। ଆରେ କାହିଁ କେତେ ବଡ଼ ବଡ଼ ବିଜନେସ୍ ମାନଙ୍କର କୋଟି କୋଟି ଟଙ୍କା ଲସ୍ ହେଉଛି, ସେ ଭାଙ୍ଗି ପଡ଼ୁନାହାନ୍ତି, ଟେନସନ୍ ନେଉନାହାନ୍ତି। କ'ଣ କରିବା, what next, what next, what next, କେମିତି ହେବ? ମୁଣ୍ଡ ଥଣ୍ଡା, ମୁଣ୍ଡକୁ ଥଣ୍ଡା ରଖିବା, cool mind, cool mind, cheerful, ବିନ୍ଦାସ ରହିବ। ଆଉ ଗୋଟେ କଥା ଏଠି କରିବାର ଅଛି, ଅଲୱେଜ୍ ନୋ ଡାଉଟ୍ ଆମେ ସ୍ୱପ୍ନ ଦେଖିବା, expect the best, expect the best, but be prepared for the worst, be prepared for the worst. ଗାଁରୁ ଆସିଲେ ପୁରା ଏକଦମ ଖାଣ୍ଟି ଗୁଆ ଘିଅ, ଗାଈ କ୍ଷୀର ମାନେ ଘିଅ ଧରିକିରି ପୁରା ଏକଦମ ବିନ୍ଦାସ ହେଇକି ଧରିକିରି ଯତ୍ନରେ, କିନ୍ତୁ ଯେମିତି ଘର ପାଖ ପହଞ୍ଚିଗଲେ ଆଉ କିଛି ଅସୁବିଧା ନାହିଁ, ଏମିତି ହସିଦେଲେ ଯେ ଠିକ୍ ଘର ଦୁଆର ମୁହଁର ଦୁଆର ବନ୍ଧ ପାଖରେ କବାଟ ପାଖରେ ହାତରୁ ଖଡ଼ିଗଲା, ଘଡ଼ି ଭାଙ୍ଗିଗଲା। ତା ଅର୍ଥ କ'ଣ? ଏପର୍ଯ୍ୟନ୍ତ ଯତ୍ନବାନ ଥିଲେ, ବର୍ତ୍ତମାନ ଟିକେ ଓଭର କନଫିଡେନ୍ସ ହେଇଗଲେ, ବର୍ତ୍ତମାନ ଟିକେ ଓଭର କନଫିଡେନ୍ସ ହେଇଗଲେ, ସରିଗଲା, ସରିଗଲା, ପଡ଼ି ଭାଙ୍ଗିଗଲା। ତାର ଅର୍ଥ କ'ଣ ଅଛି? ତେଣୁ expect the best but be prepared for the worst. Anything can happen at any time. ଗୋଟେ କଥା ମନେ ରଖନ୍ତୁ, anything can happen at any time by anybody at any incidents. ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତି ଯେକୌଣସି ପ୍ରକାର ବ୍ୟବହାର କରିପାରେ। ମୋ ପୁଅ, ମୋ ଭାଇ, ମୋ ବନ୍ଧୁ ମଥାଟା କ'ଣ ନାହିଁ, ତାର କିଛି ମିନିଂ ନାହିଁ। Don't be emotional. ଜୀବନରେ ଇମୋସନ୍ ରହିବ, ଇମୋସନାଲ୍ ରଖନ୍ତୁ ନାହିଁ। ଯାହା ଘଟୁଛି ତାହା ହିଁ ସତ୍ୟ ଏବଂ ଆମକୁ ମାନେ ମୁଁ ଯାଉଥିଲି, ଗୋଡ଼ ଖସିଗଲା, ଗୋଡ଼ ଭାଙ୍ଗିଗଲା, 21 ଦିନ ପ୍ଲାଷ୍ଟର ରହିବ, ଟ୍ରୁଥ୍, ଆକ୍ସେପ୍ଟ ଇଟ୍। ହେ ଗଲା, କାମ ଦେଖିଥିଲି, କାମ ଦେଖିଥିଲି, ଜାଣିନଥିଲି, ଯିଏ ଆଇଲା ଗାଇଲେ, ଆଉ ଟେନସନ୍ ହେବନି ତ କ'ଣ? ଦେଖୁଛ ତ ଗଲା ଭାଙ୍ଗି ଯାଇଛି, 21 ଦିନ, ତାପରେ 21 ଦିନ ପ୍ଲାଷ୍ଟର ଖୋଲିଲା ପରେ ହେବନି, ପୁଣି ଫିଜିଓଥେରାପି, ଗୋଡ଼ ଠିକ୍ରେ ସିଧା ହେଉନାହିଁ, ହେଉନାହିଁ। And this is accept the reality. ତେଣୁ ଯେଉଁମାନେ ଆକ୍ସେପ୍ଟ ଦି ରିଏଲିଟି କରନ୍ତି ସେମାନେ ଶିଖନ୍ତି। ତାପରେ ଆଉ ଗୋଟେ ଲାଷ୍ଟ କଥା ହେଉଛି ଯେଉଁଟାର ଯେ ଆମେ କେବେ ସେଲ୍ଫ ଅଡ଼ିଟ୍ କରୁନା। ଯଦି କ'ଣ ଗୋଟେ ଅସୁବିଧା ହେଇଗଲା ଆମେ ଟେନସନ୍ ନେଇଯାଉ, ଅବାଟରେ ପଳାଉ, ମୁଣ୍ଡ ଗରମ ହେଇଯାଏ, କିନ୍ତୁ ଟେନସନ୍ ହେଲାନି, ମୁଣ୍ଡକୁ ଥଣ୍ଡା କଲେ what next ଆମେ ଭାବିପାରିବା। ତେଣୁ ସେଲ୍ଫ ଅଡ଼ିଟ୍ କରିବା, ଆତ୍ମସମୀକ୍ଷା ନିଜ ସହିତ, ମୁଁ ଏଇଟା ଚେଷ୍ଟା କରିଥିଲି, କାହିଁ ହେଲାନି, କ'ଣ ହେଲାନି, କେତେ ହେଲା, ଠିକ୍ ଅଛି, କିନ୍ତୁ ଆଫେକ୍ଟେଡ଼ ହେଇଗଲେ ମେଣ୍ଟାଲି ଆଗକୁ ଯାଇପାରିବା ନାହିଁ, ଭଲ କଥା ଭାବିପାରିବା ନାହିଁ। ସେଲ୍ଫ ରିଅଲାଇଜେସନ୍ ହେବ, ସେଲ୍ଫ ଅଡ଼ିଟ୍, ଆତ୍ମସମୀକ୍ଷା, ତାପରେ ସେଲ୍ଫ ରିଅଲାଇଜେସନ୍ ହେଲା, ସେଲ୍ଫ ରିଅଲାଇଜେସନ୍ ପରେ ହେବ ସେଲ୍ଫ ଇମ୍ପ୍ରୁଭମେଣ୍ଟ। ଇମ୍ପ୍ରୁଭମେଣ୍ଟ ଅତୀତରୁ କାଲିଠାରୁ ଶିଖିବା, କାଲିର ଘଟଣାରୁ ଶିଖିବା, ଆଜି ନିଜକୁ ରିପେୟାର କରିବା, ଆସନ୍ତାକାଲି ପାଇଁ ପ୍ରିପେୟାର ହେବା। ଇଏ ଏତିକି କଥା ଯିଏ କରିବ ତା ଅର୍ଥ କ'ଣ ଅଛି? ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଟଣାରୁ ଆମେ ବହୁତ କିଛି ଶିଖିବା, ସେଲ୍ଫ ରିଅଲାଇଜ୍ କରିବା, ଆଉ ଟେନସନ୍ ନେବାନି। କିନ୍ତୁ ମୁଁ ଏହା ଚାହିଁଥିଲି, ମୋ ଭାଗ୍ୟ ଖରାପ। ଆଉ ବହୁତ ଲୋକ ଗୋଟେ କଥା ଭୁଲ କରନ୍ତି, ନିଜକୁ ଅନ୍ୟ ସହିତ କମ୍ପାରିଜନ୍ କରନ୍ତି। କମ୍ପାରିଜନ୍ କଲେ କିଛି ହେବ ନାହିଁ, କମ୍ପାରିଜନ୍ କଲେ କିଛି ହେବ ନାହିଁ। ତେଣୁ ଏମିତି ବହୁତ ରିଜନ୍ ଅଛି। ମୁଁ ଯୋଡ଼ିଏ ଷ୍ଟୋରି ଆପଣଙ୍କୁ କହିଲି, ଆପଣ ବି ବହୁତ ପାଉଥିବେ, ପଢ଼ନ୍ତୁ, ବୁଝନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଆମେ ଯାହା ଭାବିବା ତାହା ଯେ ହେବ ସେ କଥା ନାହିଁ, କିନ୍ତୁ ଯାହା ହେଉଛି ତାହା ଆମ ଭଲ ପାଇଁ ହେଉଛି। Thank you God for everything କୁହନ୍ତୁ, ଟେନସନ୍ ରହିବନି। Thank you God for everything କୁହନ୍ତୁ, ଟେନସନ୍ ରହିବନି। ଆଉ ଏଇଠି ସରିବା ପୂର୍ବରୁ ମୁଁ ପୁଣି ଥରେ ଆମ ଗୋଟେ ଛୋଟ ହୋମୱାର୍କ ଦେଉଛି। ଆପଣ ଗତ 2 ଦିନ ଭିତରେ ଯେଉଁଠି ଟିକେ ଟେନସନ୍ ନେଇଛନ୍ତି, କାଗଜ କଲମ ଧରନ୍ତୁ, ହିସାବ କରନ୍ତୁ, ଦେଖିବେ କିଛି କାରଣ ନାହିଁ, କିଛି କାରଣ ନାହିଁ। Out of nothing you have created so much of things. ତେଣୁ ଆପଣ ନିଜେ ନିଜକୁ ହସିବେ, ପ୍ରକୃତରେ କିଛି ନଥିଲା ମୁଁ ଟେନସନ୍ ନେଇଛି। ଏଇ ଦେଖନ୍ତୁ, ଆମର ଏଠି ହ୍ୱାଟ୍ସଆପ୍ ଅଛି, ଇମେଲ୍ ID ଅଛି, ଆପଣ ଏଇଥିରେ ମତାମତ ଲେଖନ୍ତୁ, କୋଶ୍ଚିନ୍ ଲେଖନ୍ତୁ, ଆପଣ ମନ ଭିତରେ ଯାହା ଓରିଜି ଲେଖନ୍ତୁ ନା, ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ। ସେଇଟା ତ ଆମର ଲକ୍ଷ୍ୟ ରହୁଛି। No tension please.